ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଓସଙ୍ଗରାଠାରେ କୃଷକ ସମ୍ମିଳନୀ ଓ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ କପିଳାସ ସିଡ୍ସ ପକ୍ଷରୁ ଅନୁଷ୍ଠିତ କୃଷକ ସମ୍ମିଳନୀରେ କପିଳାସ ସିଡ୍ସର ଅଧିକାରୀ ଅବିନାଶ ବେହେରା, ଜ୍ୟୋତିରଞ୍ଜନ ସାହୁ ଓ କୃଷକ ନେତା ସନ୍ତୋଷ ବାରିକ ଯୋଗଦେଇ ଉନ୍ନତମାନର ଧାନ ବିହନ ବ୍ୟବହାର ଦ୍ୱାରା ଅଧିକ ଧାନ ଅମଳ କରାଯାଇ ପାରିବ ବୋଲି ମତପ୍ରକାଶ କରିଥିଲେ। ଏହାସହ ବିଭିନ୍ନ ବିହନର ଉତ୍ପାଦନ କ୍ଷମତା ଓ ଗୋଲ୍ଡେନ ହୀରା ସଂଶୋଧିତ ବିହନ 145ରୁ 150 ମଧ୍ୟରେ ଅଧିକ ଧାନ ଉତ୍ପାଦନ ହୋଇ ଚାଷୀଙ୍କ ଆର୍ଥିକ ବିକାଶ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ସଫଳ ଚାଷୀ ହିସାବରେ ସୁନାମ ଅର୍ଜନ କରିଥିବା ସନ୍ତୋଷ ବାରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ବାରିକ ବିଭିନ୍ନ ପ୍ରକାରର ଅଧିକ ଅମଳକ୍ଷମ ଧାନ ଚାଷ ସହିତ ଉନ୍ନତ କିସମର ବିହନ ଉତ୍ପାଦନ କରି ଅନ୍ୟ ଚାଷୀମାନଙ୍କୁ ଯୋଗାଇଥାନ୍ତି। 5 ଏକର ବିଲରେ ଚଳିତ ବର୍ଷ ଗୋଲ୍ଡେନ ହୀରା ନାମକ ଧାନ ଚାଷ କରି ବିହନ କମ୍ପାନୀ କପିଳାସ ସିଡ୍ସ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ବିହନ ଅନ୍ୟ ବିହନଠାରୁ ଅଧିକ ଅମଳକ୍ଷମ। ଓସଙ୍ଗରା ଗ୍ରାମରେ ଏକ କୃଷକ ସମ୍ମିଳନୀ ଅବସରରେ ସଫଳ ଚାଷୀ ସନ୍ତୋଷ ନିଜ କ୍ଷେତ୍ର ପ୍ରଦର୍ଶନ କରାଇଥିଲେ। ଉକ୍ତ ସମ୍ମିଳନୀରେ କୃଷକ ସାଥୀ ଧ୍ରୁବଚରଣ ପାଣ୍ଡବଙ୍କ ସହିତ ମନ୍ମଥ ମାନଧତା, ରଶ୍ମିକାନ୍ତ କୁଣ୍ଡ, ରମାକାନ୍ତ ଦାସ, ଶିବପ୍ରସାଦ ନାୟକ, ନଟବର ପଣ୍ଡା, ସୁରେଶ ମହାନ୍ତି ପ୍ରମୁଖ ଚାଷୀ ଯୋଗଦେଇ ସନ୍ତୋଷଙ୍କୁ ପ୍ରଶଂସା କରିଥିଲେ। ସନ୍ତୋଷ ଉନ୍ନତ କିସମର ଚାଷ କରି ସଫଳ ଚାଷୀ ଭାବେ ଅତୀତରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ମହାକାଳପଡ଼ା ଆଦି ବିଭିନ୍ନ ବ୍ଲକର 200ରୁ ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଥିଲେ।
ଏଇଠି ଆମର ଥିଲା ଆଜି ଫସଲ ପ୍ରଦର୍ଶନ କ୍ଷେତ୍ର ଥିଲା। ଆମର ଗୋଟେ ନୂଆ ଭେରାଇଟି ରିସ ସଂଶୋଧିତ ଧାନ ବାହାର କରାଯାଇଛି, ସେ ତାର ନାଁ ହେଲା ଗୋଲ୍ଡେନ୍ ହୀରା। ତ ତାପରେ ଆମେ ଆଜି ତାର ଚାଷୀ ଆମେ ଦେଇଥିଲୁ ଏଠି ଭେରାଇଟି କେମିତି ହେଇଛି କ'ଣ ନାହିଁ, ଚାଷୀ ଦେଖିଲେ ସେ ଅଧିକ ଉତ୍ପାଦନ କେମିତି ଉତ୍ପାଦନ ଆସୁଛି, ତାର ପିଲ କେତେ ଆସିଛି, ତାର କେଣ୍ଡା କେମିତି ଆସିଛି, ସେସବୁ ଦେଖିବା ପାଇଁ, ଚାଷୀଙ୍କୁ ଦେଖିବା ପାଇଁ, ଜଣାଇବା ପାଇଁ, ତାର ଆଡ଼ଭର୍ଟାଇଜମେଣ୍ଟ ପ୍ରମୋସନ୍ ପାଇଁ ଆମେ ମିଟିଂଟି କରିଥିଲୁ ଏଇଠି। ଇଏ ଆପଣଙ୍କୁ ପାଖାପାଖି ପିଲ ଆସିଯିବ 20ରୁ 24 ଭଳିଆ ପିଲ ଆସୁଛି ଆମର। ଆଉ ୟାର ଯେଉଁ କେଣ୍ଡା ରହୁଛି ଆମର 28 ସେଣ୍ଟିମିଟର ଲମ୍ବା ରହୁଛି। ଆଉ ଗୋଟେ କେଣ୍ଡାରେ ଆମର ସୀସା ଦାନା ଆସୁଛି 320ରୁ 340 ଭଳିଆ ଦାନା ଆସୁଛି। 150 ଦିନ ତଳି ପକାଇବାଠୁ ନେଇକି ଧାନ କାଟିବା ଯାଏଁ 145 150 ଦିନ ଅବଧି ହେଇଯାଉଛି।
ଏ ଗୋଟେ ନୂଆ ଭେରାଇଟି କପିଳାସ ସିଡ୍ସ ଦେଇଥିଲେ, ଆମେ ସେ ଏଟାକୁ ଚାଷ କରିଥିଲୁ। ସେ ଚାଷୀମାନେ ଦେଖିବା କଥା, ଆମର ଏଠି ପାଖରେ ଯେଉଁ ଜମି ସବୁ ଚାଷ ହେଇଛି ଆଉ ସିଏ ଯାହା ଧାନ ଏ ଧାନ ଭିତରେ କମ୍ପିଟିସନ୍ କ'ଣ ଅଛି, ଏ ଧାନଟା କେମିତି ହେଉଛି, ଆଉ କେତେ ଦିନ ଭିତରେ ଧାନଟା ହେଉଛି, କେଉଁ ଜମିରେ ହେଉଛି, ଆଉ କେତେ ଅମଳ ଦେବ, ସେଗୁଡ଼ା ସବୁ ଆଜି ତା ବିଷୟରେ ବିଶ୍ଳେଷଣ ହେଲା। ଆମେ କ୍ରପ୍ କଟିଂରୁ ଦେଖିଲୁଣି ଏ ମିନିମମ୍ 30 କୁଇଣ୍ଟାଲ ଉର୍ଦ୍ଧ୍ୱ ହେଉଛି।
ଅନ୍ୟ ଧାନ
ଅନ୍ୟ ଧାନ ଯେଉଁ ଧାନ ଗୁଡ଼ା ଆମର ଏଠି ହେଇଛି, ସେ ଧାନ ଗୁଡ଼ା 25 କୁଇଣ୍ଟାଲ 20 କୁଇଣ୍ଟାଲ ଏଇଆ ହେଉଛି।
ହଁ, ଆମେ ତ ଯାହା ଦେଖିଲୁ ଏଠି, ଆମେ ଯେଉଁ ଚାଷ କିସମର ଚାଷ କରିଥିଲୁ ତାଠାରୁ ଇଏ ଢେର ଗୁଣା ଇଏ ବହୁତ ଭଲ ଚାଷ ଫଳ ଦେଇଛି ଏବଂ ନଡ଼ା ବି ଛିଡ଼ା ହେଇ ରହିଛି। ଧାନ ଗଛ ବହୁତ ଭଲ ପିଲର ବି ଦେଇଛି ଏବଂ ଉତ୍ପାଦନ ଦେଖୁଛି ମୁଁ ଯାହା ଧାନ କିଆରିରୁ ସବୁଠାରୁ ଭଲ ଧାନ ହେଇଛି ଏବଂ ଆମେ ଯେଉଁ ଚାଷ କରିଛୁ ତାଠୁ ମଧ୍ୟ ଉତ୍କୃଷ୍ଟ ଧରଣର ଧାନ। ଆମେ ଆଗାମୀ ବର୍ଷରେ ଇଏ ଧାନକୁ ଚାଷ କ୍ଷେତ୍ରକୁ ଆଣିବାକୁ ଆମେ ମନସ୍ଥ କରିଛୁ।
ପଟ୍ଟାମୁଣ୍ଡାଇରୁ ଅନିଲ ଚୌଧୁରୀଙ୍କ ରିପୋର୍ଟ, ଉତ୍କଳ ଖବର।